Hello friend, good morning, welcome back to my channel Kabita Sagar. So friend, ବର୍ତ୍ତମାନ ଘଟଣା ଯାହା ହେଉଛି, କାମଧନ୍ଦା ତ ବ୍ୟସ୍ତ ପ୍ରବଳ ରହିଯାଉଛି ହେଲା। ତ ଏବେ ମଝିରେ କ'ଣ ହେଲା ଆକ୍ଚୁଆଲି ନା, ଗୋଟେ ଘଟଣା କ'ଣ ହେଉଛି, ଯେଉଁ ପ୍ଲାସ୍ ଇଲେକ୍ଟ୍ରିକ୍, ଯେଉଁ ଇଲେକ୍ଟ୍ରିକ୍ କାମରେ ଯେଉଁ ପ୍ଲାସ୍ ୟୁଜ୍ ହୁଏ, ସେଇଟା ଭାଇଙ୍କଠୁ ମୁଁ ମାଗିଥିଲି। ଯେଉଁ ସ୍ଲାବ୍ ସବୁ ମୁଁ ସିମେଣ୍ଟର ଯେଉଁ ସବୁ ତାର କାଟିକି ଯେଉଁ ଢଳେଇ ପକେଇଥିଲି ସ୍ଲାବ୍ ସବୁର, ଆରେ ଭାଇ ବାରିରେ ଥୋଇଛି, ତାକୁ କିଏ ଆକ୍ଚୁଆଲି ନେଇଗଲେ। ଯଦି ନେଇଗଲେ, ସୋ ମୁଁ ଏବେ ଯାଉଛି ସେଇ ଆମର 99 ଚୋର ବାଜାରକୁ ବର୍ତ୍ତମାନ ମୁଁ ଯାଉଛି ହେଲା। ସୋ ଆଜି ଆଉ କେତେ ଭାଇ ଭଉଣୀ ଦେଖିନଥିବେ ବୋଧେ ଯେ ଆକ୍ଚୁଆଲି ସେଠି କ'ଣ କ'ଣ ଭେରାଇଟି ମିଳେ ସେ ଜାଗାରେ, ଆଉ କ'ଣ କ'ଣ ସବୁଠୁ ଭଲ ଜିନିଷ ସବୁ ସେଠି ଅଛି, ସେଇଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ମୋର ସେଠି ଦୁଇଟା ଜିନିଷ ଦରକାର ଅଛି ହେଲା। ତ ବର୍ତ୍ତମାନ ମୁଁ ଭାବୁଛି ସେଇ ଚୋର ବଜାର ଯିବା ପାଇଁ। ଆଉ ଆଶା ରଖୁଛି ଆପଣମାନେ ଯଦି କିଏ ଯାଇଥିବେ, ମୋତେ ନିହାତି କମେଣ୍ଟ କରି କହିବ। କହିବ ତ ଯାହା ଯାହା, କିନ୍ତୁ ଯଦି ଯାଇନ, ଆଇଟମ୍ ତ ଅନେକ ପ୍ରକାର ଅଛି। ତାପରେ ଗୋଟେ ଭିଡ଼ିଓ ମୁଁ କରିଥିଲି, କିନ୍ତୁ ଏବେ ମୋତେ ଦୁଇଟା ଜିନିଷ ଦରକାର ହେଲାଣି। ସେ ପ୍ଲାସ୍ ତ କୁଆଡ଼େ ହଜିଗଲା, ଭାଇକି ଗୋଟେ ପ୍ଲାସ୍ ମୁଁ କିଣିକି ଦେବି। ଆଉ ଯଦି ବି ସେ ପ୍ଲାସ୍ ସେ ଘରେ ଥିବ, ମିଳୁନାହିଁ ଟୋଟାଲ୍ କେହି। ଭାଇ କ'ଣ, ଭାଇଙ୍କର ଅଲଗା ଟେକ୍ନିକ୍ କାମ ସବୁ ବହୁତ ଜଣା। ତ ଭାଇ ସେ ଜାଗାରେ କ'ଣ ବାରମ୍ବାର ମାଗୁଛନ୍ତି, ସେ ପ୍ଲାସ୍ ବିଷୟରେ ପଚାରୁଛନ୍ତି, ଆଉ ତାଙ୍କର କାମଟା ବି ସବୁବେଳେ ରୁହେ। ତ ମୁଁ ଯେହେତୁ ଆଣିକି ହଜେଇ ଦେଇଛି, ତାଙ୍କୁ ଗୋଟେ କିଣିକି ଦେବି। ତ ଚାଲ ଏବେ ଯିବା ଚୋର ବଜାର ଟିକେ, କ'ଣ କ'ଣ ଆଉ ଆଇଟମ୍ ସେଠି ବଢ଼ିଲା କି ସେଇ ଆଇଟମ୍ ଟିକେ ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ମୁଁ କ'ଣ କ'ଣ କିଣିବି ବି ସେଇଟା ଆପଣଙ୍କୁ ନିହାତି ଦେଖେଇବି। ମୁଁ 99 ମାର୍କେଟ ପାଖକୁ ପହଞ୍ଚି ଗଲିଣି। ଦେଖୁଛ, ଆମ 99 ମାର୍କେଟ ପାଖକୁ ମୁଁ ପହଞ୍ଚି ଗଲିଣି। କିଣି କରିବା ସେଇଟା ଦେଖିବା ଆସ। ଏଇ ପ୍ଲାସ୍ ଦେଖୁଛ, ଏଇ ପ୍ଲାସ୍ ଗୋଟା ଭାଇଙ୍କର ମୁଁ ହଜେଇ ଦେଇଥିଲି। ହଁ, ପ୍ଲାସ୍ ଗୋଟା ନେବା। 99 ମାର୍କେଟ ଦେଖି ନେଇଥାଉ, ଟପ୍ ଅଛି। ଆଉ ଗୋଟା ଆଗେ ଗୋଟେ ଅଲଗା ଟାଇପ୍ର ଆସିଥିଲା, ସବୁ 99 ଟଙ୍କା ଧର। ବାହାରେ ଆକୁ ମୁଁ ପଚାରିଥିଲି, ମୋତେ 200 ଟଙ୍କା ରେଟ୍ କହିଥିଲେ। ଆଉ ଗୋଟେ ଧରିଥାଉ ହେଲା। ପୁଅକୁ ଆଣିଥିଲେ ଖେଳଣା ଖେଳଣା ବବାଲ କରିଦେଇଥାନ୍ତେ।
ଏଇଟା ମୁଁ ଇଏ ନେବାକୁ ଯାଉଛି।
ହଁ।
ସେ ଯୋଉ ଦୁଆର ମୁଣ୍ଡରେ ଯୋଉ କପଡ଼ା ଟଙ୍ଗା ହେଇନି, ଷ୍ଟାଣ୍ଡ।
ହଁ। କି କେମିତି ଷ୍ଟାଣ୍ଡ କହିଲ? ରାଉଣ୍ଡ ବାଲା ସେଇଟା ଏଠି ନଥିବ, ବୁଝିଲ? ସେଇଟା ଏଠି ନଥିବ। କେଉଁଟା କହିଲ? ଏଇଟା 99, 99 ଟଙ୍କା ବା। ହଁ, ଆଉ ତୁମେ ହାଇକୋର୍ଟ ପାଖରେ 200 ଟଙ୍କା ମୋତେ କହିଲା।
ସେ 250 ଟଙ୍କା ନେଇଗଲା ତମେ ଛୁଆ ଏ ନଟି।
ଏମିତିଆ?
ହଁ ବା, ତାକୁ ଲାଇନ୍ ଧରିପାରିବ?
ହଁ।
କିଛି ମାରିବନି ଲାଇନ୍?
କେଉଁଠି କାହିଁ ମାରିବ? ପ୍ଲାଷ୍ଟିକ୍ ଏଠି ରବର ବ୍ୟାଣ୍ଡ ଅଛି ତୁମର। ଏଇ ନିଅ, ସବୁ ଅଛି ଦେଖୁନ। କଇଁଚି ଫଇଁଚି ସବୁ ଆଭେଲେବଲ୍ ଅଛି, ଦାଢ଼ି ଫାଢ଼ି କାଟିବାକୁ ନେଇପାରିବ। ହଁ, ଥାଳି ଫାଳି ବି ସବୁ ଭଲ ମନ୍ଦ ଜିନିଷ ସବୁ ଅଛି। ହଁ, ଏ ଦେଖ, ଏଇଟା ଗୋଟା ଦରକାର ହେଉଛି। ଇଏ ଆଉ ଅଇକା ପଇସା ପାଇବ ନାହିଁ ଆକୁ ନେବାକୁ। ମୁଁ ଆକ୍ଚୁଆଲି ଦେଖୁଛି ଗୋଟେ ଡଙ୍କି, ଏଇ ବ୍ରସ୍ ଫ୍ରସ୍ ରଖିବାକୁ ସେଗୁଡ଼ା ଆଉ ସବୁ 99। ମୁଁ ଖୋଜୁଛି ଗୋଟେ ବଡ଼ ଡଙ୍କି ହେଲା। ସବୁ କରୁଥିଲେ ସବୁ ଏଇଠି ଅଛି ବା, କଣ୍ଟା ମାରିଦେବ ଦୁଇ ସାଇଡ଼୍ରେ, ତାପରେ ଏଇଟା ଟଙ୍ଗେଇ ଦେବ, ରସି ଫସି ଦେଇ ଗୋଟେ ଟଙ୍ଗେଇ ଦେବ। ଏତେ ସୁବିଧା କଥା କିଏ ତୁମକୁ ବୁଝେଇବ?
ଏଇଟା ବି 99 ଟଙ୍କା।
ହଁ, ସବୁ ଦେଖି ଚାହିଁ ସବୁ ରେଟ୍ ରଖାହେଇଛି, କେଉଁଥିରେ ଦୁଇ ପଇସା ତାଙ୍କର ବାହାରିବ। ସାର୍, ଆପଣ ଏଇଠି ଅଛନ୍ତି? ହଁ, ସରି ସରି।
ନେବା କଥା ଭାବି ନିଅନ୍ତୁ।
ନାଇଁ ସାର୍, ନାଇଁ, ମୁଁ ଇଏ କରଛୁଲ ହେଇଯାଉଛି ନା। ଆରେ ଏମିତିଆ ଡଙ୍କି ଗୋଟେ ଏମିତିଆ ବଡ଼ ହେଲା ଖୋଜୁଥିଲି। ହଁ, ଡାବୁ ଡାବୁ। ତାପରେ ଷ୍ଟିଲ୍ ଡଙ୍କି ଗୁଡ଼ା ସେଠି ଅଛି, ସେ ଟିକେ ଛୋଟ ହେଇଯାଉଛି।
ନାଇଁ, ଡାବୁ ନାହିଁ।
ହଁ, ମୁଁ ବି ଦେଖିଥିଲି ଆରଥରଟା ଥରେ ଆସିଥିଲି। ଇଏ ତ ସବୁ ଜାଲି ରହିଯାଉଛି। ଅଛି କି ତା ଭିତରେ? ଦେଖ, ଭଲ ଭଲ ଜିନିଷ ଅଛି, ସେପଟେ ବି ସବୁ ଥୁଆ ହେଇଛି। ଭଲ ଭଲ ଜିନିଷ, ଘର ୟୁଜ୍ ଜିନିଷ ସବୁ କମ୍ ରେଟ୍, 99। ତାର ସେଟ୍ ସବୁ ଥୁଆ ହେଇଥିବ। ହଁ, ଏଗୁଡ଼ା ସବୁ ଖରାପ ହେଇଯିବ, ଏସବୁ କାଠର ନେବ। ହଁ।
ଛୋଟ, ମୋତେ ସାଇଡ଼୍ ଛାଡ଼, ମୁଁ ଗୋଟେ ଜିନିଷ। ଆରେ, ଏଗୁଡ଼ା ସବୁ ଖରାପ ହେଇଯିବ, ପ୍ଲାଏର ଏସବୁ ବେଶୀ ଇଏ ଦେଲେ ସବୁ ଖରାପ ହେଇଯିବ ହେଲା। ଆ ଦେହରେ ଗୋଟେ ନେଇଯାଆନ୍ତି ଯେ ଏସବୁ ଆଗ ନେବା। ମୁଁ ଖୋଜୁଛି ଗୋଟେ ଡଙ୍କି। ସେ ତମେ କ'ଣ ଖୋଜୁଛ କେଜାଣି, ମୁଁ ଗୋଟେ ଡଙ୍କି ଆକ୍ଚୁଆଲି ଖୋଜୁଛି। ଇଏ ଏଇ କରଛୁଲ ଭଳିଆ, କରଛୁଲ ହାଇଟ୍ର ବି ଭଲା ଗୋଟେ ହେଇଥାନ୍ତା। ନହେଲେ ଇଏ ଭାଙ୍ଗିଯିବ କି ରହିବ। ମାଟି ଖୋଳାଖୋଳି ପାଇଁ ମୋତେ ଦରକାର ଗୋଟା। ଦେଖିବା କ'ଣ ହେଉଛି, ଫାଇନାଲ୍ ନେବା। ଏଥର ଟିକେ କଇଁଚି ଫଇଁଚି ସବୁ ବି ଆଇଛି, ଏସବୁ କିଛି ଦରକାର ନାହିଁ ଏତେ ହେଲା। ଦେଖୁଛ, ବ୍ୟାଗ୍ ଫ୍ୟାଗ୍, ମ୍ୟାକ୍ସି ଫ୍ୟାକ୍ସି, ହଁ, ଏସବୁ 99। ଇଏ ମେଜରମେଣ୍ଟ କରିକି ରଖାହେଇଛି ହେଲା। କାହାର 40 ଟଙ୍କା 50 ଟଙ୍କା ରେଟ୍ ଥିବ, ତାକୁ ସେ 99 ଗୋଟା ଅଧିକା ରେଟ୍। ଚୋର ବାଜାର ହିସାବରେ ଆର ନାଁ ଗଣନ ହେଇଛି ହେଲା। ତେଣୁ କରିକି ତୁମେ ଯାହା ବି ନେଇପାରିବ ଏଠୁ। नहीं, वो छोटा हो जा रहा, मैं यहाँ पर ढूंढ लिया, नहीं मिला। इसी में नहीं है इसमें।
हमको पता ही नहीं है।
हाँ, इसी में हम देखा था ना, इसलिए डायरेक्ट हम यहाँ के ढूंढ रहा, नहीं मिल रहा है। ତ ଫ୍ରେଣ୍ଡ, ସବୁଆଡ଼େ ବି ନିଘା ପକେଇଥାଉ।
डब्बू लाना है, ये लाना है।
ଅଛି ଅଛି है भैया ना? नहीं है अभी। ओ भैया जी, मिल जाएगा अभी?
अभी नहीं मिलेगा।
फिर कब मिलेगा?
देखते हैं, 1-2 दिन में मिलेगा।
ଚାପଡ଼, କଟୁରୀ, ପ୍ରତ୍ୟେକ ଜିନିଷ ସବୁ ଥୁଆ ହେଇଛି।
यहाँ भी वो भी डब्बू नहीं।
नहीं है वहाँ भी। अरे भैया। ସୋ ଫ୍ରେଣ୍ଡ, ଦେଖ, ମୁଁ ୟାରି ପାଇଁ ଆସିଥିଲି, ୟାରି ପାଇଁ ଆସିଥିଲି। ये तो बहुत हल्का ही लग रहा भैया। रेट तो नहीं कटेगा ना?
नहीं, रहने दीजिए, वो आने दीजिए, उसके बाद लीजिएगा। काहे कि डंडी खुल गई, एक बार खुल जाने के बाद ना, मतलब क्या चीज़ से ये करता है, खुलता नहीं है।
वो खराब खराब हो जाएगा।
खुल जाता जल्दी लगेगा नहीं।
ठीक है।
फिर खुलते जाएगा, परेशानी हो जाएगा।
ଛାଡ଼। ଆମେ ଦେଖିବା, ଏଇଥିରୁ ଗୋଟେ ନହେଲେ ନେଇଯିବା। ଆଉ ଏଇ ସେଟ୍ରୁ ଗୋଟେ ନେଇଗଲେ ଏଇଥିରେ ମୋର ମାଟି ଖୋଳା ଖୋଳି ପୁଣି ଆଜି କରିବି ଟିକେ। ନିଅ, ଏଇଟା ଟିକେ ଧର। ଆଉ ତମର କ'ଣ କ'ଣ ବାଛିଲଣି? ସେ ଭାଇ ବି ଆମର ଆସନ୍ତି, ପୀଡ଼ିତା, ରୋଗ ପୀଡ଼ିତା ହେଲେ କ'ଣ ହେବ, ଇଚ୍ଛା ହେଉଛି ସବୁ କିଛି ନେବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବ, ଇଏ ଏଥରଟା ଆହୁରି ଟିକେ ଅଧିକା ଜିନିଷ ସବୁ ଡେଭଲପ୍ ହେଇଛି ସବୁ। ଇଏ ଜିନିଷ ସବୁ ଏତେ ଥୁଆ ହେଇନଥିଲା, ପ୍ଲାଷ୍ଟିକ୍ର ବହୁତ ଥିଲା, ଏବେ ଷ୍ଟିଲ୍ର ଆହୁରି ଅଧିକା ପଳେଇ ଆଇଛି, ଦେଖୁଛ। କପ୍ ସବୁ ବି ଦୁନିଆ କପ୍ ସବୁ ଟପ୍ ଟପ୍ ଅଛି, ସାଇକେଲ ପମ୍ପ ସବୁ ଅଛି। ହଁ।
ଗୋଲମରିଚ ଛେଚି ଚାରେ ପକେଇବାକୁ।
ହଁ, ବଡ଼ ନାହିଁ, ବଡ଼ ଦେଖୁନା, ସବୁ ସବୁ ଗଦା। ଆରେ, ତଳେ ବଡ଼ ବଡ଼ ବି ଥୁଆ ହେଇଥିଲା, ମୁଁ ଦେଖୁଥିଲି, ବୁଝିଲ। ସୋ ଫ୍ରେଣ୍ଡ, ଆଉ କେବେ ଆସିଲେ ପ୍ଲେଟ୍ ଟିକେ ନେବା, ଆମର ପ୍ଲେଟ୍ ବି ବହୁତ ଅଭାବ ରହୁଛି। କପ୍ କେମିତିଆ ସବୁ ଦେଖୁଛ, କପ୍ ଯୋଡ଼ା ପାଣି ପିଅ, ନହେଲେ କପ୍ରେ ଚା ପିଅ। ଦେଖ, ଏସବୁ ଆରଥରଟା ନଥିଲା, ଏଇଥରଟା ଏବେ ଆଇଛି ବଡ଼ ବଡ଼ ଜିନିଷ ସବୁ। ଆହୁରି ଅନେକ ସବୁ ଟୁଲ୍ ଅଛି, ଏପଟେ ବି ସବୁ ଅନେକ ଟୁଲ୍ ସବୁ ଥୁଆ ହେଇଛି। ସକାଳୁ ସକାଳୁ ଦୋକାନ ଏକା ଫାଙ୍କା ଅଛି। ହଉ ଚାଲ, ଯାହା ତ ହେଲା ହେଲା, ଆଉ କ'ଣ କରିବା। କେଶରପୁର ଏରିଆ ଏଇଟା। ଆଉ ତା ମାମା କ'ଣ କହୁଥିଲା, ତା ପୁଅ ପାଇଁ ପ୍ୟାଣ୍ଟ ନଥିଲା, 99ର ପ୍ୟାଣ୍ଟ ତା ପୁଅର ଗୋଟେ ଦୁଇଟା ନେଇଗଲେ ହେବ। ଭାଇ, ଏ 6 ବର୍ଷର ପିଲାଙ୍କ ପ୍ୟାଣ୍ଟ ସବୁ କେଉଁଠି ବା? 6 ବର୍ଷ ହାଫ୍ ହାଫ୍ ହାଫ୍।
ହାଫ୍ ଯେତେ ବର୍ଷ ହବନି, ଏଇଟା ଅଛି।
6 ବର୍ଷର ନାହିଁ ଛୋଟ ପ୍ୟାଣ୍ଟ ସବୁ ନା ଏଇ ସବୁ ଥୁଆ ହେଇଛି?
99 ଗୋଟାକ।
ହଁ, ଏଇ ସବୁ ଥୁଆ ହେଇଛି।
ହଁ, 99।
ଆଉ ନାହିଁ?
ଆଉ ନାହିଁ। ଆଉ ଏପଟେ ସବୁ ଦେଖ, ଏପଟେ ଦେଖ ଅନ୍ୟ।
କ'ଣ ଆଉ ଦେଖିବା, ଏସବୁ ତ ଢୋଲା ଢୋଲା ପ୍ୟାଣ୍ଟ ସବୁ ଯାକ। ଆଉ ମୋ ପୁଅର କେଉଁଠୁ କ'ଣ ନେବି?
ଗୋଟେ ଛୋଟ ପ୍ୟାଣ୍ଟ ହେଇଥିଲା, ନେଇଯାଇଥାନ୍ତୁ। ନାହିଁ, ଆଉ କ'ଣ କରିବା?
ଏଇଗୁଡ଼ା ନଉଛି, ଏଇଟା ଭଲ ଲାଗେ।
ସଇଲା ତମର? ସଇଲାଣି?
ଷ୍ଟିଲ୍ ଗିଲାସ ଗୁଡ଼ା ବି 99 ଟଙ୍କା।
ସେ ଗୋଟା ସେଟ୍ ଥବ ନା? ନାଇଁ, ଗୋଟାଏ ନୁହଁ, ସେ ସେଟ୍ ଥବ। ମଣିଷ ତ ଆସିନାହାନ୍ତି, ଆଉ ତମେ ଜାଣିବ କ'ଣ? ସେ ଚାରି ପାଞ୍ଚଟା ସେଟ୍ ଥବ ନା? ହଁ, ସେ ବା ସେଟ୍ ଥୁଆ ହେଇଛି ସାର୍। ଆରେ ସିଏ ନୁହଁ ସେମିତି। ହଁ ବେ, ଠିକ୍ କଥା। ଏଇ ଗୋଟା ବୋଧେ 99 ହବ ନା କ'ଣ? ନିଅ, ପୁଅ ବାହାଘରରେ ଯୌତୁକ ଇଏରେ ଦେବ, ଭଲ ରହିବ। ହଁ, ଯେଉଁ ଆରଥରଟା ଆସିଲେ ଦେଖିବା, ପ୍ଲେଟ୍ରୁ କେଇଟା ନେଲେ। ଆଉ ତମ କ'ଣ ଆଧିରୁ ପାଞ୍ଚଟା ଦେବି ତମକୁ 100। କେଉଁଥିରେ ତ ସେ ଟିକେ ଲାଭ ପାଇବେ ନା ନାହିଁ?
ସେଟା ଫାଟି ଫୁଟା ଗଲାଣି, ସେଥିପାଇଁ ସେଟା ଫିଙ୍ଗା ଫୋପଡ଼ା କରୁଛି।
ହଁ, ତମେ ନଉନ, ମୁଁ କ'ଣ ମନା କରୁଛି? ତମେ ନିଅ। ଚାଲ, ପଇସା ଘଡ଼ି ନେବ। ଆଚ୍ଛା, ଛୁରୀ, ପନିପରିବା କାଟିବାକୁ ଛୁରୀ ଫୁରୀ। ଏଇ ଦେଖ, ଛୁରୀ ସବୁ ଏଇଠି ଦେଖ। ଏଇ ଛୁରୀ ସବୁ ଦେଖ। ଛୁରୀ, ଏ ଛୁରୀ ନିଅ, ନହେଲେ ଏ ସେକରେ ଛୁରୀ ଅଛି ପନିପରିବା କାଟାକଟି କରିବା ପାଇଁ। ଛୁରୀ ସବୁ ମସ୍ତ ମସ୍ତ ଛୁରୀ, ବେଶ ଆରାମରେ କାଟିପାରିବ।
ଜବରଦାର।
ଜବରଦାର, ଆରାମରେ କାଟିପାରିବ, କିଛି ଟେନସନ୍ ବି ନୁହଁ ତ, ବୁଝିପାରୁଛ? ଯେଉଁଟା ପାରିବ ସେଇଟା ନେଇପାରିବ। ଛୁରୀ ସବୁ ଜବରଦସ୍ତ ଅଛି, ହେଲା। ନିଅ, ଦେଖ କେଉଁଟା ନେବ ନିଅ। ଆଗରୁ ପାଇନଥ।
ଗୋଟାକୁ ବି 99 ଟଙ୍କା।
99 ଟଙ୍କା। ହଁ, ମୁଁ ଏମିତିଆ ଛୁରୀରୁ ଗୋଟେ ନେଇଥିଲି, ଦେଖ। ମୁଁ ନେଇଥିଲି, ମୁଁ କେମିତିଆ ଛୁରୀ ଗୋଟେ ନେଇଛି କହିଲ? ଛୁରୀ ଅଛି ନା ନାହିଁ? ଏ ଛୁରୀ ଆଉ ଆସୁନାହିଁ ବୋଧେ। ବଡ଼ ଛୁରୀ ମୁଁ ନେଇଛି, ହେଲା। ହେଇଗଲା, ରେଡ଼ି। ଦେଖିବ ଷ୍ଟିଲ୍ ନା ଲୁହାର, ଦେଖିବ ନା, ରଷ୍ଟ ଫଷ୍ଟ ସବୁ ଧରିବ, ସେମିତି ଜଣାପଡ଼ୁନି। ହେଇଗଲା, ସଇଲା। ଭାଇଙ୍କର କିଣା ସରୁନାହିଁ ଟୋଟାଲ। ଆଉ କ'ଣ ନେବ ନା ଯିବା? ହଁ, ଫାଇନାଲ୍ ଦି ଏଇଠି ଥୁଅ।
ମୁଁ ଆଣିନି।
ଆଉ କ'ଣ ନେବ? ଆରେ, ପଇସା ନ ଇଆଡ଼େ ଆସ। ତାକୁ ଧରି କାହିଁ ଯାଉଛ?
ପଇସା?
ହଁ।
ମୁଁ ଆକୁ ନେବିନି ସିଆଡ଼େ।
ହଁ।
ନେଇକି ଯିବି।
ଆଣୁନ।
ଏଇ ଯୋଡ଼ାକ ବା।
ହଁ, ଆଣୁନ। ଆଉ ଦୁନିଆ ତ ଗୋଟେଇ ସାରିଲଣି।
ସେ କଥା ନୁହେଁ।
ଶଳା, ଆଣୁ ଆଣୁ ଯାହା ହଉ, ନାଇଁ ତମକୁ ଆଣିଲାଣି ଯେ ଭାଇଙ୍କର ବେପାର ହେଇଗଲା। ଚଷମାଟା, ଏଇ ଚଷମାଟା ଭଲ ଲାଗୁଛି। ଏଇ ଚଷମାଟା ଏ ଶଳା ଟିକେ ରହିଯାଉଛି।
297।
ତିନିଟା ତମର ଆଉ ତିନିଟା ବା ତମକୁ କହିଲେ 300 ଟଙ୍କା। ଆଉ ଭାଇ, ମୋର ଏ ଦୁଇଟା।
ତମେ ନିଜେ କିଣିବ, ନିଜେ କିଣିବ।
ଦୁଇଟା।
ଦୁଇଟା, ଏଇ ଦୁଇଟା। ଆଉ ଚଷମାଟା, ସେ ଚଷମାଟା ଭଲ ଲାଗୁଛି। ସିଏ ଖରାକୁ ଆହୁରି ଆଖିରେ ଇଏ ହେବ। ଇଏ ଯେତେ ବ୍ଲାକ୍, ସେ ଟିକେ ରହିଯାଉଛି ଇଏ କଲର୍।
ଏଇଟା ଭରି କରିଦେବୁ।
ଭରି ସେଠି କରିବେ, ଏଠି କରିବେନି, ବୁଝିଲ?
ଗୋଟେ ଟର୍ଚ ନେଇଥାନ୍ତି, ବଡ଼ ଟର୍ଚ।
କାଇଁ, କେଉଁଠି ପଚାରୁନ।
बड़ा वाला टॉर्च कितना बड़ा?
बड़ा वाला टॉर्च।
टॉर्च।
ଟର୍ଚ।
टॉर्च, बड़ा वाला टॉर्च नहीं, इधर है टॉर्च। ब्लैक कलर भी है और वैसा वाला भी है।
ଏ ଇଏ ନାଇଁ, ଇଏ ନୁହଁ।
हाँ।
ଇଏ ଛୋଟ ହେଇଯିବ ତମକୁ। ଆଉ କ'ଣ ଏଇଟା ବଡ଼? ଭାଇ ଦେଖ भाई, इतना बड़ा है वो, उतना बड़ा बोल रहा है, देखो।
ଏଇଟା କୋଉଠି ଭରି କରିବି?
हाँ।
ଧରୁନ ତମେ।
ଥୋଇଲେ ତ ତାଙ୍କୁ କହିବି ସେତିକି ବଡ଼ ନାଇଁ, ପୁଲିସ ବାଲା ଯୋଉଗୁଡ଼ା ଧରୁଛନ୍ତି।
ପୋଲିସ ବାଲା ଯୋଉଗୁଡ଼ା ଧରିଛନ୍ତି, ସେ ଟର୍ଚ କ'ଣ କରିବ ହଁ।
वो वाला इंटरनेशनल बनवाना पड़ेगा।
ହଁ, ଡିଜିଟାଲ ଟର୍ଚ ଏ ଦେଖିଲ। ମୋ ମନ ଟିକେ ଏଇଥିରେ। ଚାଲ ନେଇଯିବା, କେତେ କୁଆଡ଼େ ପଇସା କ'ଣ ହେଉଛି। ମୁଁ ଆକୁ ଢିଲା ଦେଲେ ଆଉ ମିଳିବ କି ନ ମିଳିବ, ସିଏ ଅଲଗା କଥା ହେଇଯିବ। भैया, क्यों यार, आपको बिल करना है, लीजिए। ଭାଇ, ପଇସା ଦେଇଦେଲି ଡାଇରେକ୍ଟ। ଚକୋଲେଟ୍ ରହିଲେ ଏଇଟା ବୁବୁ ଖାଇବ। ଯାହା ହଉ, ଏତିକି ସପିଂ ହେଲା। ଆଧିରେ ଯାହା ହେବ ପୁଣି କେବେ ଆସିଲେ। वो मेन हम आया था ना, वो जो डाबू अंकल बोले थे ना, डाबू, हम उसके लिए लेकिन एक्चुअली आया था।
वो नहीं है आपका, एक है लेकिन वो टूट गया है। चलिए भाई, हम आते हैं ना। भैया, कैसा गर्मी स्टार्ट हो गया ना, मस्त वाला गर्मी स्टार्ट हो गया। ଫ୍ରେଣ୍ଡ, ଲୋକ ତ ଧୀରେ ଧୀରେ ଭିଡ଼ ଲାଗିବେ, ସକାଳ ସମୟ ଭିଡ଼ ତ ଏତେ ନାହିଁ।
जा इसको जरे में
ଭାଇ ଆମର ଚେକଅପ୍ କରିବାକୁ ଏଠି ବଇଛନ୍ତି। ଭାଇ, ଏଇଟା ସେ କ'ଣ କେଶରପୁର ନା?
हाँ, कैसा।
କେଶରପୁର ଏରିଆ। ଆଉ ଏତେ ଥର ଯେଉଁ ପଚାର କେଉଁ ଏରିଆଟା, କେଶରପୁର ମନେ ରଖିଥିବ।
Bill bill.
एक, दो, तीन है, ये वाला एक है।
ଦିଅ, ମୁଁ ଦୁଇଟା ଜରିରେ ପ୍ୟାକ୍ କରିବି।
भाई, ये कागज़ को निकाल दीजिए थोड़ा।
हाँ, पहुंचा, वो रोड से आ गया, फिर घुमा के लाने पड़ रहा।
हाँ।
उस पार से आ गया, हाँ।
ହଁ, ଆରେ ରଖୁ, ସେ ଆଉ ବର୍ଷକ ପରେ ପିନ୍ଧିବ, ସେଥିରେ କ'ଣ ଅଛି? ହଁ, ହେଇ ତ ଟୋଟାଲ ଆଣ ନା, ଦେଖିଲ ସେ ଜିନିଷରେ ମୋ ଜିନିଷ ନାହିଁ ଆଉ।
ଆରେ ଲମ୍ବା ଲମ୍ବା ଜିନିଷ ଗୁଡ଼ା।
ଡଙ୍କି ଗୁରା।
ହଁ।
ପ୍ଲାସଟା।
ସେ ତ ସବୁ ପୁରେଇଥିଲା ସେ ଜରିରେ।
ତମେ ବି ଆଣିଲ ନାହିଁ?
ଆରେ ମୁଁ ସବୁ ଧରିଛି।
ହଁ, ଶଳା ଭାରି ଅଡ଼ୁଆ ଜିନିଷ। ପୁଣି ଖରାଟା ବି ଯେମିତି ହେଉଛି, କୁଆଡ଼େ କ'ଣ କରିବାକୁ ଯିବି।
ଆରେ ମୁଁ ଭାବିଲି ତୁ ଆଣି ପୁରେଇ ଦେଇଛୁ ଏଥିରେ।
ଆରେ ଏଥିରେ ମୁଁ କାହିଁ ପୁରେଇବି? କେଉଁଠି ଥରେ ତଳେ ହାତ ମାରୁନା। ଆରେ ବଡ଼ ବଡ଼ ଡଙ୍କି ସେଗୁଡ଼ା, ମୁଁ ତା ଦେହରେ କେଉଁଠି ପୁରେଇବି ଆଉ? ଆରେ ସେଇଠି ତ ଚଷମା ଦେଖାହେଲା, ମୁଁ କହିଲି ଏଇଟା ଭଲ ନୁହଁ, ମୁଁ ଆଉ ଗୋଟେ ଚେଞ୍ଜ କରିବାକୁ ଗଲି।
ଆଚ୍ଛା, ଯଦି ଚଷମା ଦେଲ?
ମୁଁ ଆସିଲି, ତାକୁ ଏଇଟା ଛିଡ଼ିଆ କଲି, ସେ କଇଁଚିଟା ବି ବାହାର କରି କାଟିବା ବାହାରିଥିଲା। ମୁଁ କହିଲି ନାଇଁ, ଥାଉ ଥାଉ, ହେଇଗଲା।
ଦିଅ, ମୋ ସାମାନଟା ଦିଅ, ମୁଁ ଯାଏ।
ମୁଁ ଭାବିଲି ସବୁ ଯାକ ତମେ ଗୋଟେ ଗାଟେଇ ରଖିଥିବ।
ନାଇଁ, ଏଗୁଡ଼ାକ କେମିତି ଏଇଆକୁ ପୁରେଇବାକୁ ଦେଖ।
ଆଚ୍ଛା, ଏତେ ଡେରି ଜାଗା, ଆଚ୍ଛା ଦେଖ, ଏତେ ଡେରି ଜାଗା ତମେ ସେଠି ଡ୍ରେସଟା ବି ଖୋଜିଲ, ତାକୁ ବି କିଛି ତମେ ଆଉ ମନ ଦେଲ ନାହିଁ। ହଉ ଯାଅ, ଆଉ ତମେ କାହିଁକି ଛିଡ଼ା ହେଲ? ଯାଅ, ମୁଁ ଯିବାକୁ ପଡ଼ିବ। ଆରେ ସେଠି ଆଉ ପୁଣି ଲେଟ୍ କରିଗଲେ ସେ ଆଉ ଦେବେ ନାହିଁ, ଭୁଲିଯିବେ ସେମାନେ ସବୁ। ଏତେ ଜିନିଷ ଭଲରେ ସବୁ ଗୋଟା ଗୋଟି କଲି ଜିନିଷ, ଭାଇ ଭୁଲିଗଲି। ଆଉ ମୋତେ ସାଙ୍ଗେ ସାଙ୍ଗେ ସେଠି ଯିବାକୁ ପଡ଼ିବ, ନହେଲେ ସେ ଭୁଲିଯିବେ, ଆଉ ଦେବେ ନାହିଁ। ଭାରି ଅସୁବିଧା ହେଇଗଲା। ଖିଆପିଆ ସକାଳୁ କିଛି ନାହିଁ, ସେମିତି ଦିନ ସାରା ଇଆଡ଼େ ସିଆଡ଼େ ବୁଲୁଛି। ଆରେ ସେ 99ରୁ ହେଲା, ସେ ଭାଇର ଯେଉଁ ପ୍ଲାସ୍ ହଜି ଯାଇଥିଲା ସେଇଟା କିଣିଲି, ଆଉ ଡଙ୍କି କିଣିଲି।
ଡଙ୍କି କାହିଁ କିଣିଲ? ଡଙ୍କି କଣ ଆମର ଅଭାବ?
ବଡ଼ ଡଙ୍କି ମ, ବଡ଼ ଡଙ୍କି।
ଆଉ କ'ଣ କିଣିଲ?
ଆରେ କିଣା କିଣି କଲି, କୁନା ହେଇକି ନେଇକି ଯାଇଥିଲି, ତାକୁ ନେଇକି ଆସିଲି। ସିଏ ଗୋଟା ଦୁଇଟା ଜିନିଷ କିଣିଲା। ଆରେ ଭାଇ, ମୁଁ ଭାବିଲି ପୁରାପୁରି କରିଦେଇଛି, ତାକୁ ଛାଡ଼ି ଦେଇଯାଇଛି ସେଇଠି।
ପଇସା ଦେଇଦେଇଛ?
ପଇସା ପେଡ଼୍ ହେଇଯାଇଛି, ସେ ଜିନିଷ ସେଇଠି ଛାଡ଼ି ଦେଇଯାଇଛି।
ଆଉ ଭଲ ନାଇଁ ଲନି?
ଯାଉଛି, ପୁଣି ନେଇକି ଆସିବି।
ଏମିତିରେ ତ ପଇସା ସେ ଭୁଲି ଯାଇଥିବେ ତ।
ମାନେ ବିଶ୍ୱାସ କର, ଘରେ ପହଞ୍ଚି ପାଣି ଗିଲାସ ପିଇକି ମୁଁ କହିଲି ସେ ଜିନିଷ ସବୁ ଆଣିଛି, ମୋତେ ଟିକେ ଦେଖା, ତା ଦେହରୁ ଡଙ୍କି ଗୁଡ଼ା ଖୋଲ। ସିଏ ଖୋଲୁଛି, କହୁଛି କେଉଁ ଡଙ୍କି?
ଏ କଥା ଭାଇ କହିଲେ କି ତାଙ୍କର ସେଇ ନେଲେ, ତାଙ୍କର ସେଇ ନେଲେ। ତ ମୁଁ କହିଲି ଏ ଦୁଇଟା କାହାର ଅଛି?
ମୁଣ୍ଡ ଖରାପ ମାନେ।
ବୋଲେ
କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲେ ସେ ଭାଇ? ନାହାନ୍ତି କି ଆଉ?
साथ में जो था, हम उसको पकड़ा रहा तो वो पकड़ा नहीं।
ନାଇଁ, ସେ ସେ ଯେଉଁ ଡ୍ରେସ୍ ନବା ନବା ବଛା ବଛିରେ ମୁଁ ଭାବିଲି ସେ ବୋଧେ ମୋ ଜିନିଷ ଧରିଛି ନା କ'ଣ, ମୁଁ ଯାଇ ସିଧା ଘରେ।
ଧରିଲାନି ଆଉ। ସେ କହିଲେ ନେବା ପାଇଁ।
ଚାଲ ଫ୍ରେଣ୍ଡ, ଫାଇନାଲି ମିଳିଗଲା ଜିନିଷ, ଭଲ ହେଲା। ଚାଲ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି ଭାଇ, ମୁଣ୍ଡ ଖରାପ ହେଲାଣି ଖାଇବାକୁ।